ଡିଷ୍ଟାନ୍ସ ସବୁବେଳେ ଦୂରତା ରଖିବାକୁ ଯିବ ନା, ସବୁବେଳେ ଦୂର ଦୂର। ଆଉ ତାକୁ ଟିକେ ଆଗେ ଦୂର ଟିକେ ତାକୁ। ମଝିକି, ଆଉ ଟିକେ ମଝିକି। ହଁ, ସେ ନଷ୍ଟ ହେଇଯିବ।
ସାର୍, ସାର୍।
ନିଅ। ହାତ ଭଲ କି ହାତ ପୁରା ଏମିତି ହେଇ ଏଇପଟେ ଆଗେ, ତାପରେ ଏଇପଟେ, ଏଇପଟେ, ହାତରେ ଏଇପଟେ ମାରିବ, ଏଇ ଏମିତି କରିବ। ହଁ, ବାହାରୁ ଯେତେବେଳେ ବି ଘରକୁ ଆସିବ, ଯଦି ସାନିଟାଇଜର ନଥାଇ ବି ସାବୁନ ବି ୟୁଜ୍ କରିପାରିବ, ବ୍ୟବହାର କରିପାରିବ ହେଲା। ଧରିକି ଏଇଟା ଏମିତି, କିନ୍ତୁ ଏଠି ଧରିକି କାଢିବନି ବା ଏଠି ଛୁଇଁବନି, ଏଠି ଟଚ୍ କରିବନି, ହାତ ଆଣି ଏଇଟା ଟଚ୍ କରିବ, ଏଇଟା କେମିତି ଏଇଟା କାଢିବ, ପୁଣି ଏଇଟା ହେଲା। କେବେ ବି ଏଇଠି ଧରିବ ନାହିଁ, କାରଣ ଏଇଠି ଭୂତାଣୁ ମାନେ ଏଇଠି ଆସିକି ରହୁଛି।
ଆନନ୍ଦମୟ କଲି ଭୁବନ ବାଳକ।
ମେଡିକାଲ ଯିବା ପୂର୍ବରୁ ଆମେ କ'ଣଟା ଟ୍ରିଟମେଣ୍ଟ କରିବା? ମୋ ନାମ ଗଣେଶ ଚନ୍ଦ୍ର ଜେନା, ବସ୍ତା ବ୍ଲକ, ବାଉଁଶକୁଲି କ୍ଲଷ୍ଟର, ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସାର୍, ଆକ୍ଚୁଆଲି ହେଉଛି ଯେବେଠୁ ଲକଡାଉନ୍ ହେଲାଣି ବା ସ୍କୁଲ ଯେବେଠୁ ସରକାର ବନ୍ଦ କଲେ, ତାପରେ ପରେ ଆସିଲା କ'ଣ କି ଯେ ଯେଉଁମାନେ ଘରେ ରହୁଛନ୍ତି ପିଲାମାନେ, ସେମାନଙ୍କୁ ଅନଲାଇନ୍ ଦ୍ୱାରା ହ୍ୱାଟ୍ସଆପ୍ ମୋବାଇଲ ଦ୍ୱାରା ପଢ଼ାଯାଇପାରିବ। ଯେତେବେଳେ ଏକଥା ମୋ କାନକୁ ଆସିଲା, ମୁଁ ଯେତେବେଳେ ଚେକ୍ କଲି, ଆମ ବିଦ୍ୟାଳୟର ସାର୍ 90% ହେଉଛି ମାନେ ଆଦିବାସୀ ଶ୍ରେଣୀର ଲୋକ। ତେଣୁ ମୁଁ ଯେତେ ଦେଖିଲି ହ୍ୱାଟ୍ସଆପ୍ ମୋବାଇଲ 7ଟା ବୋଧେ ତାଙ୍କର ହ୍ୱାଟ୍ସଆପ୍ ମୋବାଇଲ ଅଛି। ତ ମୁଁ ଭାବିଲି ଯେ ମୁଁ ଯଦି 7ଟା ହ୍ୱାଟ୍ସଆପ୍ ମୋବାଇଲ ମୁଁ ତାଙ୍କୁ ସେଇ 7ଟା ପିଲାକୁ ପଢ଼େଇବି, ମୋର ବାକି ଯେଉଁ ପିଲା ଗୁଡ଼ିକ ଅଛନ୍ତି ତ ସେଇ ପିଲାକୁ ମୁଁ କେମିତି ପାଠ ପଢ଼େଇବି? ତ ସେଥିପାଇଁ ମୁଁ ଗୋଟେ ଅଭିନବ ଯୋଜନା କଲି ଯେ ପ୍ରତ୍ୟେକ ସାହି ଆମର ଚାରୋଟି ସାହି ରହୁଛି, ଗୋଟେ ଦକ୍ଷିଣ ସାହି ରହୁଛି ଏବଂ ଗୋଟେ ରହୁଛି କଚେରୀ ସାହି ରହୁଛି, ଆଉ ଏମିତି ଚାରିଟି ସାହି ଅଛି। ପ୍ରତି ସାହିକି ଯାଇକି ମୁଁ 8 9 ଜଣ ଯେଉଁ ଏଇଭଳିଆ ଯେଉଁ ପିଲା ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ବ୍ୟବହାର କରି, ସାନିଟାଇଜର କରି 8 9 ଜଣ ପିଲାକୁ ଏକଜୁଟ କରି ମୁଁ ତାଙ୍କୁ ପାଠ ପଢ଼ାଉଛି। ବାକି ଯେଉଁ ପିଲା ଗୁଡ଼ାକ ଦୂରରେ ରହିଯାଉଛନ୍ତି, ଏକା ଗୋଟେ ଗୋଟେ ସିଙ୍ଗଲ ଘରେ ରହିଛନ୍ତି, ତ ଟାଇମ୍ କାଢ଼ିକି ମଧ୍ୟ ମୁଁ ତାଙ୍କ ପାଖକୁ ମଧ୍ୟ ପ୍ରତି ଘରକୁ ମଧ୍ୟ ଯାଉଛି। ଆଜି ପର୍ଯ୍ୟନ୍ତ 2 ମାସ ବୋଧେ ମୁଁ ପ୍ରତ୍ୟେକ ଦିନ ଆସିକି ତାଙ୍କୁ ପାଠ ପଢ଼ିବା ପାଇଁ ଏଇ ମନୋଭାବ ମୁଁ ନେଇଛି ଏବଂ ମୁଁ ଆଶା କରୁଛି ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲକଡାଉନ୍ କରିଛନ୍ତି ସେତେ ପର୍ଯ୍ୟନ୍ତ ମୁଁ ପଢ଼ା ଚାଲୁ ରଖିବି।
ସାର୍ ଆସନ୍ତି ସକାଳେ।
କ'ଣ କ'ଣ ପଢ଼ାନ୍ତି? ପ୍ରଥମେ କେମିତି କ'ଣ ପାଠ ପଢ଼ା ଆରମ୍ଭ ହୁଏ?
ଫାଷ୍ଟ ଆସି ଆମକୁ ସାନିଟାଇଜର ଦିଅନ୍ତି, ତାପରେ ମାସ୍କ ଲଗେଇବାକୁ କୁହନ୍ତି, ତାପରେ ପ୍ରାର୍ଥନା କରୁ, ସାର୍ ପାଠ ପଢ଼ାନ୍ତି।
କ'ଣ କ'ଣ ସବୁ ପଢ଼ାନ୍ତି? ସବୁଦିନ ଆସୁଛନ୍ତି ସାର୍?
ହଁ।
କ'ଣ କ'ଣ ସବୁ ପାଠ ପଢ଼ୁଛନ୍ତି?
ସାହିତ୍ୟ, ଅଙ୍କ, ବିଜ୍ଞାନ, ସାମାଜିକ, ଇଂଲିଶ।
କେବେଠୁ ଆରମ୍ଭ ହେଲାଣି?
ସାର୍ ଯେଦିନ ସ୍କୁଲ ବନ୍ଦ ହେଲାଣି ସେତେ ଦିନ ଆସୁଛନ୍ତି।
ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମ ସରକାର ତ ଏବେ 2 ମାସ ହେଲାନି, ପ୍ରାୟ 2-2.5 ମାସ ହେଲାନି ଲକଡାଉନ୍ କରିଛନ୍ତି। ସେଥିରେ ଆମର ସେ ହ୍ୱାଟ୍ସଆପ୍ ଏବେ ତ ଅନଲାଇନ୍ର ସବୁ ପାଠ ପଢ଼ା ହେଉଛି। ଏବେ ତ ସେ ପାଠ ପଢ଼ା ହେଇପାରିବନି ଛୁଆ। ଆମ ତ ପ୍ରାୟ ଆଦିବାସୀ ଛୁଆ ପ୍ରାୟ ମାନେ 60 ଭାଗ ପିଲା ଅଛନ୍ତି, 60 ଭାଗ ପ୍ରାୟ 8-10 ଜଣ ପିଲା ଅଛନ୍ତି ଇଏ ପିଲା, ସେମାନେ ତାଙ୍କର ହ୍ୱାଟ୍ସଆପ୍ ମୋବାଇଲ ଅଛି, କିନ୍ତୁ ଆମର ତ ଅନ୍ୟ ପିଲାଙ୍କ ନାହିଁ। ସେଥିପାଇଁ ଆମେ କିସ କରୁଛୁ ନା ଗଣେଶ ସାର୍ ସବୁଦିନ ଅନେକ ଦିନ ଫୋନ୍ କରନ୍ତି। ସେମାନେ କହିଲେ ଆମେ କିସ କରିବା ସାର୍, ଏମିତି ଅସୁବିଧା ତ ପିଲା ଅଛି, ପିଲାମାନେ କେମିତି ପାଠ ପଢ଼ିପାରିବେ? ସେ ସାର୍ ଆସିକି ବାରମ୍ବାର ଆସିକି କହନ୍ତି ଯେ ଆମର ଯେ ଘରେ ଗାଁ ଗାଁ ଆସିକି ବୁଲି ବୁଲି ମୁଁ କିଛି ପିଲାଙ୍କୁ ପଢ଼େଇମି, ପାଠ ପଢ଼ୁଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। କାହିଁକିନା
ସେ ଆସୁଛନ୍ତି, ତା ବଦଳରେ ଆପଣ କିଛି ପାରିଶ୍ରମିକ ଦେଉଛନ୍ତି?
ନାଇଁ, ପାରିଶ୍ରମିକ ଦେଉନି, କାହିଁକିନା ପିଲାମାନେ ଅଛନ୍ତି, ତାଙ୍କ ସାର୍ ବି ଆଗ୍ରହ ଅଛନ୍ତି ସ୍କୁଲ ପ୍ରତି, ଆମ ପିଲାଙ୍କ ପ୍ରତି, ସେଥିପାଇଁ ଆସିକି ଗାଁ ଗାଁ ପଢ଼ିଯାଆନ୍ତି। ଆଉ
ଯେଉଁ ଆପଣ ଆମର ଗଣେଶ ସାର୍ ଯେଉଁ ଆସୁଛନ୍ତି, କେବେଠୁ ଆସୁଛନ୍ତି ପାଠ ପଢ଼ିବା ପାଇଁ?
ସ୍କୁଲ ଛୁଟି ପଡ଼ିଲା ପାଖରୁ।
କ'ଣ କ'ଣ ସବୁ ପାଠ ପଢ଼ୁଛନ୍ତି?
ସାହିତ୍ୟ, ଇଂଲିଶ, ଗଣିତ ଏବଂ ଜଣା ଅଜଣା।
ସବୁ ପାଠ ବୁଝିପାରୁଛ?